ଭୁବନେଶ୍ୱର 41 ନମ୍ବର ୱାର୍ଡର ବିଜେପି ପ୍ରାର୍ଥୀ ସୁରମା ବେହେରା କର୍ପୋରେଟର ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ଭୁବନେଶ୍ୱର 41 ନମ୍ବର ୱାର୍ଡ ହେଉଛି ଭୁବନେଶ୍ୱର ସବୁଠୁ ବଡ଼ ବିଜନେସ୍ ସେଣ୍ଟର। ଏହି ୱାର୍ଡଟି ହେଉଛି ବାପୁଜୀ ନଗର, ଅଶୋକନଗର ଏବଂ ୟୁନିଟ୍ 3 ଅଞ୍ଚଳରେ ଅନ୍ତର୍ଭୁକ୍ତ। ଏହି ଭିଆଇପି ଅଞ୍ଚଳଟି ବର୍ତ୍ତମାନ ମଧ୍ୟ ଅବହେଳିତ ହୋଇ ରହିଅଛି ଆଜକୁ ପ୍ରାୟ 22 ବର୍ଷ ହେଲା। ସ୍ମାର୍ଟ ସିଟିରେ ଯାଉଥିବା ଏହି ଅଞ୍ଚଳ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନାହିଁ ବୋଲି ବିଜେପିର ପ୍ରାର୍ଥୀ ଲୋକଙ୍କୁ କହିଥିଲେ ଏବଂ ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ସେ କହିଛନ୍ତି।
ଏ ତ ମୋ ୱାର୍ଡ଼ରେ ବହୁତ କିଛି ସମସ୍ୟା ରହିଛି। ମୋ ୱାର୍ଡ଼ରେ ତ ମାନେ କହିଲେ ତ ସରିବନି, ଯେତିକି ବି ଅସୁବିଧା ଲୋକମାନଙ୍କର ରହିଛି। ଆଉ କିନ୍ତୁ ସବୁ ସମସ୍ୟା ତ କହିହେବନି। କିନ୍ତୁ ଫାଷ୍ଟ ଥିଙ୍ଗ ହେଉଛି, ଏଇଟା ହେଉଛି ଗୋଟେ ବିଜନେସ୍ ହବ୍ ଏରିଆ, ଯେଉଁଠିକି ମାନେ ପାର୍କିଂ ବ୍ୟବସ୍ଥା ନାହିଁ, ରୋଡ଼ ପୁରା ଅବ୍ୟବସ୍ଥା, ଆଉ ମାନେ ଏଠି ସବୁ ୟୁରିନାଲ୍ ଯେଉଁ ଆମର ଇଏ ଗୁଡ଼ାକ ନାହିଁ। ଏତେ ଲୋକ ଆସୁଛନ୍ତି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ଏଇଠି ଏତେ ଷ୍ଟାଫ୍ ରହୁଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯେଉଁଠିକି ରାସ୍ତାଘାଟ ନିହାତି ସେମାନେ ଅପରିଷ୍କାର ଇଏ ସେ କରୁଛନ୍ତି ହେଲା। ଆଉ ଆମର ବାରିପଟେ ଯେତିକି ବି ଲେନ୍ ଇଏ ରହିଛି, ସେଗୁଡ଼ାକ ପୁରା ମାନେ ଏତେ ଅପରିଷ୍କାର ଯେ ମାନେ ଏଇଠିକା ସ୍ଥାନୀୟ ଲୋକମାନେ ବହୁତ ଅସନ୍ତୁଷ୍ଟ ରହୁଛନ୍ତି।
ଆଉ ଗୋଟେ ଜିନିଷ ହେଉଛି, ଏଠି ବହୁତ ସ୍ଲମ୍ ବି ଅଛନ୍ତି, ଆପଣ ଜାଣିଥିବେ।
ହଁ, ଏଇ ଆମର ରୋଡ଼ ଗୋଦାମ ବସ୍ତି ଅଛି।
ବସ୍ତି ବାସିନ୍ଦା।
ହଁ, ରୋଡ଼ ଗୋଦାମ ବସ୍ତି ଅଛି। ସେଇଠି ତ ମାନେ ସେମାନେ 40 ବର୍ଷ ହେଲା ରହିଲେଣି ଏଇଠି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଇନ୍ଦିରା ଆବାସରେ ଯେତିକି ପ୍ରଧାନମନ୍ତ୍ରୀ ଯୋଜନା ଆସୁଛି, ତାଙ୍କର ସେଥିରେ କିଛି ନାଁ ନାହିଁ। କୌଣସି ସୁବିଧା ସେମାନେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ଆଉ ସେପଟେ ଆମର କାଠଗୋଲା ବସ୍ତି ଅଛି, ସେଇଠି ବି ସେଇସବୁ ବ୍ୟବସ୍ଥା କିଛି ହେଇନି।
ମାନେ ତ ଆପଣ ଯୋଉ ଯିବେ ଲୋକମାନଙ୍କ ପାଖକୁ, ଆପଣ ଯୋଉ ଯାଉଛନ୍ତି, କ'ଣ କହିକି ଯାଉଛନ୍ତି? ମାନେ କେମିତି କ'ଣ ଆପଣ ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି?
ନିହାତି ସେମାନଙ୍କର ଯଦି ସପୋର୍ଟ ରହିବ, ମୁଁ ତାଙ୍କର ସୁବିଧା ଅସୁବିଧାରେ ଠିଆ ହେଇପାରିବି। ତାଙ୍କର ଭଲ ମନ୍ଦ ଯାହା ଏପର୍ଯ୍ୟନ୍ତ ଯେଉଁ ସବୁ ସୁବିଧା ସେମାନେ ପାଇନାହାନ୍ତି, ଯେଉଁଥିରୁ ଆଜିକୁ 22 ବର୍ଷ ହେଲା ସେମାନେ ବଞ୍ଚିତ ଅଛନ୍ତି, ସେସବୁ କରିପାରିବି ତାଙ୍କ ପାଇଁ ବୋଲି ମୁଁ ନିଜକୁ ଭାବୁଛି। ଆଉ
ଆପଣଙ୍କୁ କିଏ ଚ୍ୟାଲେଞ୍ଜ ଦେବ ବୋଲି ଭାବୁଛନ୍ତି କମ୍ପିଟିଟର?
ବିଜେଡ଼ି ପାର୍ଟି।
ଆପଣ ଜାଣିଥିବେ ଯେ ଏ ଯେଉଁ ପଞ୍ଚାୟତ ଇଲେକ୍ସନ ନିର୍ବାଚନରେ ଯେଉଁ ବଡ଼ ବିଜେଡ଼ି ଆଣିଥିଲା, ଆପଣ ଭାବିପାରୁଛନ୍ତି ଆପଣ ଟକ୍କର ଦେଇପାରିବେ?
ହଁ, ନିହାତି ଟକ୍କର ଦେଇପାରିବି, କାହିଁକି ନା ମୋର ୱାର୍ଡ଼ର ସମସ୍ତ ଯେତିକି ବି ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଯେତିକି ଆମର ବସ୍ତି ବାସିନ୍ଦା ଅଛନ୍ତି, ବ୍ୟବସାୟୀ ସଂଘ ଅଛି, ସମସ୍ତେ ସେତିକି ସପୋର୍ଟ ମୋତେ ଦେଉଛନ୍ତି। ଆଉ ତାଙ୍କର ଭଲ ପାଇବା, ଆଶୀର୍ବାଦ, ତା ବଳରେ ମୁଁ ନିହାତି ଜିତି ପାଇବି ବୋଲି ମୁଁ ଭାବୁଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।